ପନିପରିବା ଓ ମକା ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ଯୁବଚାଷୀ ଧୀରେନ। କୃଷି କାର୍ଯ୍ୟ ପ୍ରତି ଲୋକ ବିମୁଖ ହେଉଥିବା ବେଳେ ପନିପରିବା ଓ ମକା ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ଓ ଅନ୍ୟମାନଙ୍କ ପ୍ରତି ଉଦାହରଣ ପାଲଟିଛନ୍ତି ଚମ୍ପୁଆ ବ୍ଲକ କଂସରା ଖ ଗ୍ରାମର ଯୁବଚାଷୀ ଧୀରେନ ମହାରଣା। ବୟସ 32 ବର୍ଷ। ଭଣ୍ଡା କଂସରା ନିକଟରେ ବୋହିଯାଉଥିବା ଚିରସ୍ରୋତା ମେମର୍ଦ୍ଦା ନଈ କୂଳରେ ସବୁଜ ରଙ୍ଗର ଭରି ରହିଛି ଧୀରେନଙ୍କ ଏହି ପନିପରିବା କ୍ଷେତ। ଏଥିରେ ରହିଛି ମକା, ଝୁଡ଼ଙ୍ଗ, ଭେଣ୍ଡି, କଲରା, ଭଣ୍ଡା ଓ କାକୁଡ଼ି ଆଦି ପନିପରିବା। ବର୍ତ୍ତମାନ କରୋନା ମହାମାରୀ ପାଇଁ ଲକଡାଉନ ହୋଇଥିବା ବେଳେ ସେ ପନିପରିବା ବିକ୍ରି କରି ଉପାର୍ଜନ କରୁଛନ୍ତି କିଛି ଟଙ୍କା। ସାମାଜିକ ଦୂରତ୍ୱ ରକ୍ଷା କରି ସେ ପନିପରିବା, ମକା ଆଦି ଫସଲକୁ ନିକଟସ୍ଥ ବଜାର ତଥା ରାସ୍ତା କଡ଼ରେ ବିକ୍ରି କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ନିଜର ଚାଷ ଜମି ତଥା ବାଡ଼ି ବଗିଚା ନଥାଇ ମଧ୍ୟ ଧୀରେନ ଅନ୍ୟର ଚାଷ ଜମିରେ ପନିପରିବା ଓ ମକା ଚାଷ କରି ଅନ୍ୟମାନଙ୍କ ପ୍ରତି ଉଦାହରଣ ପାଲଟିଛନ୍ତି। ଭଣ୍ଡାରୁ ଡମ୍ବୁର ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍।